So hello guys, welcome back to my channel Arati ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି ବାହାରିଲୁ ବାର୍ତ୍ତା କହି। ବାର୍ତ୍ତା କହି ଜାଣିଥିବେ ଆପଣମାନେ, ଆମର ଜଣେ ଆଈ ଜଣେ ମାନେ ଡେଥ୍ ହେଇଛି ତାଙ୍କର। ମାନେ ଆମର ସବୁ ଭାଇଆଳି ମାନେ ସମସ୍ତେ ପଡ଼େ ବାର୍ତ୍ତା କହି।
ବର୍ଷରେ, 95।
ଆମ ଭାଗ ପଡ଼ିଛି ବାର୍ତ୍ତା, ଆମର ଲାଇନ୍ ପଡ଼ିଛି। ଦିଅ ଲିଷ୍ଟଟା ଦିଅ, ସାଙ୍ଗମାନଙ୍କୁ ଦେଖେଇଦେବା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ଲିଷ୍ଟ। ଏଇଟା ଆମର ପଡ଼ିଛି କେଉଁ ଲାଇନ୍? ଖିଣ୍ଡା, ତରାସ, ଜାମଗଡ଼ିଆ, ଜାମଗଡ଼ିଆ ନାଇଁ, ଖାଲଗାଁ, ବ୍ରହ୍ମପୁର, ଧୁକଟା, କୁମରସିଙ୍ଗା ଆଉ ବାଳୁଆକଟା।
ବାଳକଟା।
ଚାଲିଲୁ, ଆମେ ବାହାରିଲୁ। ସମସ୍ତଙ୍କୁ ଦେଖିବୁ, କାହା ଘରେ ଥଣ୍ଡା ଦେଉଛନ୍ତି, କାହା ଘରେ କ'ଣ କ'ଣ ଦେବେ, ସମସ୍ତେ ଦେଖିବୁ। ଇଏ ଆମେ ରାହୁଲ ବାବା ଆମେ ଯାଉଛୁ। ଆଉ ଚାଲନ୍ତୁ ଦେଖେଇବି, ଚାଲନ୍ତୁ ଦେଖିବି। ଏଇଠୁ ବାହାରିବୁ ଏବେ ଆମେ, ସମସ୍ତଙ୍କ ଘରକୁ ଗଲେ ବି ଦେଖେଇବି ସମସ୍ତଙ୍କୁ। ଚାଲନ୍ତୁ ଦେଖେଇବା। ଆପଣମାନଙ୍କର ଏଠି ସେମିତି ହେଉଥିବ କି ନାହିଁ, ଭାଇମାନେ ସବୁ ସାହାଯ୍ୟ କରୁଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମର ଏଠି ଯାହାର ଯିଏ ହେଲେ ଭାଇମାନେ ସମସ୍ତେ ସାହାଯ୍ୟ କରନ୍ତି। ଆଉ ଦେଖନ୍ତୁ, ଆମ ଗାଁରେ ସମସ୍ତେ ଚାଲିଛି। ଏଇଟା ହେଲା ଆମ ଗାଁ। ଦେଖନ୍ତୁ, ଛୋଟବେଳେ ଆମେ ବି ଏମିତି ସ୍କୁଲ ଯାଉଥିଲୁ, ହେଲା ଝୁଲା ଧରିକିନି। ହଁ, ଆମର ଏଇଟା ସୁବିଧା ଦେଇଛି ଯେ, ଆମର ଏଇଟା ସୁବିଧା ଦେଇଛି।
ବନ୍ଧ।
ଅସରନ୍ତି ଜଳ ଭଣ୍ଡାର। ସାଙ୍ଗମାନେ, ଆମେ ବାହାରିଲୁ। ଦେଖନ୍ତୁ, ଆମେ ଗୋଟେ ବାଇକ୍ରେ ଯାଉଛୁ ଦୁଇ ଜଣ ଯାକ। ଭାଇ ଆମର ଛୋଟ ଭାଇଟା ଆମ ପାଳି, ଦୁଇ ଜଣ ଯାକର ପାଳି ପଡ଼ିଛି ଏଇଥର। ଏଇଥର ଆମ ପାଳି ପଡ଼ିଛି, ତାପରେ ପୁଣି ଆଉ କାହା ପାଳି ପଡ଼ିବ, ଆଉ କାହା କାମ ବେଳକୁ। ତାପରେ ଆମେ ବାହାରିଲୁ।
ଆମେ ଏନେ ସାହାଯ୍ୟ କରିଦେବୁ ଆମ ବେଳକୁ।
କିଏ ଅନ୍ୟ କିଏ ସାହାଯ୍ୟ କରିବ। ତାପରେ ଏଠି ବାହାରିଲୁ ଏବେ, ସବୁ ବାର୍ତ୍ତା କହିବୁ, ଯାହା ଯାହା କଲେ ଯାହା ଲିଷ୍ଟ ଦେଇଛନ୍ତି ଆମକୁ। ଆଉ ଦେଖେଇବି ପହଞ୍ଚିଲେ ଦେଖେଇବି।
ଆମେ ଯାଉଛୁ ଏନକେ ଜାମୁଣ୍ଡା ଫାଷ୍ଟ ଯିବୁ।
ଫାଷ୍ଟ ଜାମୁଣ୍ଡା ନାଇଁ, ହଁ।
ଜାମୁଣ୍ଡା, ଜାମୁଣ୍ଡାରୁ କହିନା ଯିବା ଖିଣ୍ଡା।
ଖିଣ୍ଡା, ଖିଣ୍ଡାରୁ ଖାଲଗାଁ, ବଗାଳ ପଶି, କଳଗଡ଼।
ତାପରେ ବାଉଁଶ ପୋଖରୀ।
ବାଉଁଶ ପୋଖରୀ ନାହିଁ ଏବେ ଆମର, ସିଆଡ଼େ ନାହିଁ।
ବାଉଁଶ ପୋଖରୀ ଅଛି।
ବାଉଁଶ ପୋଖରୀ ଆମର ନାହିଁ।
ଆମେ ଯିବା ଏଠୁ।
କୁଆଡ଼େ?
ବନ୍ତଳା।
ବନ୍ତଳା, ବନ୍ତଳା।
ବନ୍ତଳା, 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 କୁମୁସିଙ୍ଗା, ବାଳକଟା ସବୁ ଯିବା ଆଉ।
କୁମୁସିଙ୍ଗା, ତାଳକଟା।
ଖଟକଟା।
ଆଉ इसी आपको पहले देखो इधर। ଏବେ ଆମେ ଜଣଙ୍କ ଘରକୁ ଯାଇଥିଲୁ, ପାଇଲୁନି। ଜଣଙ୍କ ଫୋନ୍ ଦ୍ୱାରା କଣ୍ଟାକ୍ଟ ହେଇଗଲା, ତାପରେ କଥା ହେଇକି ପଳେଇ ଆସିଲୁ। ଆଉ ବାର ଡେଟ୍ ସବୁ କହିଦେଲୁ, ସେମାନେ ପଳେଇ ଆସିଲେ। ଆଉ ଯିବୁ ଏବେ, ଦୁଇ ତିନିଟା ଘର କହିସାରିଲୁଣି। ସେଠି ଭିଡ଼ିଓ କରିବା ପାଇଁ ସମୟ ମିଳିଲାନି, ସେଇଥିପାଇଁ ପଳେଇ ଆସିଲୁ। ଆଗକୁ ଚାଲୁଛି, ତାକୁ ଭିଡ଼ିଓ କରିବା, ତାପରେ ଯିବା। ଆଉ ସୋ ସାଙ୍ଗମାନେ ଦେଖନ୍ତୁ, ଆମେ ଯାଉ ଯାଉ ବାଟରେ ଆମ ପିଇସି ଝିଅ ନାନୀ, ମାନେ ଆମର ଦିଦି, ବଡ଼ ଦିଦି, ସେ ଯାଉଥିଲା ଭାଇନା ସହିତ। ଆମେ ବାଟରେ ଦେଖା ହେଇଗଲୁ। ସେ ମୋତେ ପଚାରିଲେ ଟାଟୁ, ମୁଁ ତ ଟାଟୁ କରେ। ସେ କହିଲେ ମୋ ନାଁ, ମୋ ହାତରେ ଗୋଟେ ନାଁଟେ ଲେଖିଦେବୁରେ। ଆଉ ଏମିତି ଦେଖା ସାକ୍ଷାତ ହେଲୁ, କଥାବାର୍ତ୍ତା ଟିକେ ହେଲୁ। ପଡ଼ିଥିଲା ବୟସ 100 ପାର ହେଇଗଲା। କେତେ ଦିନଠୁ ମାନେ ପଡ଼ିଥିଲା? ସେ ବି ଆଉ ବେଶୀ ନାହିଁ, ଆଉ 2 ଦିନ। ଆଜି ରାତି ଭିତରେ ଦେଖମ ଖାଉନି ଆଉ କିଛି, ପାଣି ଫାଣି ଦେଲେ। ଆଉ ହ୍ୟାଲୋ, ହଁ ହଁ ରେ, କଥା ହେଲୁ, କଥା ହେଲୁ।
ଭଲ ସବୁ।
କୁଆଡ଼େ ଯାଉଛ ଘରକୁ ନାଇଁ?
ଜର।
ନା, ହଁ, ହଳଦିଆ।
ହାତଟା କେବେ ମୋର ଟିକେ ଲେଖିଦେବୁ।
ହଁ, ଯିବ ଯିବ।
କେବେ?
ଯିବ, ଯେବେ ଯିବ ମୁଁ ଲେଖିଦେବି ହେଲା।
ଗୋଟେ ଲେଖିଲ, କେତେଟା ଲେଖିବ?
ନାଇଁ, ଗୋଟେ ଲେଖିଦେବୁ ଏଇ ହାତରେ।
ଲେଖିଦେବି, ଲେଖିଦେବି।
ଦେଖିଲ।
ଆଗ୍ରା କହ। ଯିବା ଆମ ଘର ଆଡ଼େ।
ପାଣି ଦେବି ନା?
ଯାଉ ଯିବ ବର୍ତ୍ତା।
କଣଟା କହିଥିଲି?
ଆମେ ଯିବୁ କୁମୁରସିଙ୍ଗା, ଧୁକଟା, ଗୋଲାସିଙ୍ଗା, ପୁରା ହାତେ ହେଇ ହେଇ କହିପାରି ନାହିଁ। ସାଙ୍ଗମାନେ, ଆମେ ବୁଲୁ ବୁଲୁ ଜଣଙ୍କ ଘର ପାଇଲୁନି। ତା ନାଁ ଲିଷ୍ଟରେ ଅଛି, କିନ୍ତୁ ଆମେ ତାକୁ ଚିହ୍ନି ପାରୁନୁ। ତାକୁ ଗାଁ ଲୋକକୁ ପଚାରିଲେ ସେ କହୁଛନ୍ତି ସେ ଆଗରେ ଜଣେ ଅଛି। କାରଣ ମାନେ ଦୁଇ ଜଣଙ୍କର ନାଁ ଏକା ସେମ୍ ନାଁ, ମାନେ ସେ କେଉଁ ଘରଟା କନଫ୍ୟୁଜ୍ ହେଇକିନି କହିପାରୁନାହାନ୍ତି। ଆମେ ବି ଲାଷ୍ଟରେ ଖୋଜି ଖୋଜି ପାଇଲୁ ଲାଷ୍ଟରେ।
ଓକେ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ପୁକ୍ତୁଙ୍ଗା ମନ୍ଦିର। ପୁକ୍ତୁଙ୍ଗା କି ଧୁକ୍ତା ମନ୍ଦିର?
ଦୁକ୍ଟା।
ଧୁକ୍ତା ମନ୍ଦିର। ଆଉ ଏଇପଟେ ଆମେ ବନ୍ତଳା ବାହାରିବୁ। ଆଉ ତାଙ୍କେ ଟିକେ ତେଲ।
ଆଁ।
ସାଙ୍ଗମାନେ, ଲାଷ୍ଟ ଘର ଥିଲା ମୋର ଦାଦାଙ୍କ ଘର, ମାନେ ଦାଦାଙ୍କର ଝିଅ ଘର, ମାନେ ମୋର ବଡ଼ ଦିଦି ସେଇଠି ବାହାଘର ହେଇଛି ବାଳୁକଟାରେ। ତାଙ୍କ ଘରେ ଲାଷ୍ଟରେ ପହଞ୍ଚିଲୁ। ନାନୀ କହିଲା, ଥଣ୍ଡା ଫଣ୍ଡା ଟିକେ ପିଇଦିଅ ଆଉ ଯାହାହେଲେ ଟିକେ ଖାଇ ଖୁଆଇକି ଯିବ। ଆଉ ତଥାପି ଦେଖ, ବିସ୍କୁଟ ସେଉ ଦେଲେ, ବିସ୍କୁଟ, ମିକ୍ସଚର୍, ସେଉ ଆଉ ଥଣ୍ଡା ଗ୍ଲାସ୍। ଦେଖ, ମୁଁ ପିଉଛି। ଏଠି କଥାବାର୍ତ୍ତା ଟିକେ ହେଲୁ, ତାପରେ ହେଠୁ ଯିବୁ। ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଆମର ବାର୍ତ୍ତା କୁହା ଶେଷ ହେଇଗଲା। ଏଇଟା ଦେଖନ୍ତୁ ଆମ ନାନୀ ଘର ଆଉ ଏଇଟା।